ବାବା ଇନ୍ଦ୍ରଗୋବିନ୍ଦ ଯୁଥ କ୍ଲବ ଶରତପୁରଠାରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଦୁଇଟି ଟିମ୍ ଫାଇନାଲ ଖେଳିଥିଲେ। ନାଉ ୟଙ୍ଗଷ୍ଟାର ଏବଂ ବିବିସିସି ଅଣ୍ଡେଇପଲ୍ଲୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ନାଉ ପ୍ରଥମେ ବ୍ୟାଟିଂ କରି 148 ରନ୍ର ବିଶାଳ ସ୍କୋର କରିଥିଲା, ଯାହାକୁ ପିଛା କରିପାରିନଥିଲା ବିବିସିସି ଅଣ୍ଡେଇପଲ୍ଲୀ। ଫଳରେ ନାଉ ଏହି ମ୍ୟାଚ୍କୁ ଜିତିଥିବା ବେଳେ ପୁରସ୍କାର ବାବଦକୁ 8000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ମଧୁସୂଦନ ପଣ୍ଡା, ସଭାପତି ସୁବ୍ରତ ଦାସ, ପରେଶ ନାୟକ, ସୌମ୍ୟ, ପ୍ରଦୀପ, ଚନ୍ଦୁ, ସତ୍ୟଜିତ ପ୍ରମୁଖ ସହଯୋଗ କରିଥିଲେ।
ଭଦ୍ରକ ଜିଲ୍ଲାରେ ଆମେ ଆଜି ପହଞ୍ଚିଥିଲୁ। ଭଦ୍ରକ ଜିଲ୍ଲାର ବହୁତ ଦୂରରେ ବାରିପୁର ନିକଟସ୍ଥ ଶରଦପୁର ଗ୍ରାମରେ ଆଜି ଏକ ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, ଯେଉଁ ଫାଇନାଲ ମ୍ୟାଚ୍ରେ 16ଟି ଟିମ୍ ଭାଗ ନେଇଥିଲେ। କିନ୍ତୁ ଆଜି ତାହାର ପରିଣାମ ସ୍ୱରୂପ ଆଜି ଦୁଇଟି ଟିମ୍ ଫାଇନାଲକୁ ଯାଇଛନ୍ତି ଏବଂ ଫାଇନାଲ ଟିମ୍ର ଦୁଇଟି କ୍ୟାପ୍ଟେନ୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ଏହି କ୍ରିକେଟ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ଏକ ପ୍ରକାର ଆଜି ଲୋକମାନଙ୍କୁ ଉତ୍କଣ୍ଠା ସହିତ ଭରି ଦେଇଛି ଏହି କଲେଜ ପଡ଼ିଆରେ, ଚାଲନ୍ତୁ ସିଧାସଳଖ ତାଙ୍କରି ମୁହଁରୁ ଜାଣିବା କିପରି ଆଜି ଏ ପ୍ରକାର ମ୍ୟାଚ୍କୁ ସେ ଦେଖୁଛନ୍ତି।
ଆମର ପ୍ରଥମ ଲିଗ୍ରୁ ଆମେ ବହୁତ ସଂଘର୍ଷର ମ୍ୟାଚ୍ ଜିତି ଆସିଛୁ। ଯାଉ ଖେଳ ବହୁତ ଭଲ ଲାଗୁଛି। ଆଉ ଯାଉ ଆମର ବ୍ୟାଟ୍ସମ୍ୟାନ୍ ତଥାପି ଆମର ଟିକେ ଫ୍ଲପ୍ ଖେଳୁଛନ୍ତି। ତଥାପି ଯାହା ହଉ ଆମେ ଜିତି ଜିତିକି ଆସିଛୁ, ଆମର ଫାଇନାଲ୍ରେ ପହଞ୍ଚିଛୁ। ଆଉ ଯାହା ହଉ ଆଜି ଫାଇନାଲ୍ରେ ବହୁତ ସଂଘର୍ଷ କରିକି ମ୍ୟାଚ୍ ଟିକେ ଆମେ ଜିତିବାକୁ ଚାହୁଁଛୁ।
ଆଜି ଏ ପ୍ରକାର ଯେଉଁ ଫାଇନାଲ ମ୍ୟାଚ୍ ଆଜି ଖେଳୁଛନ୍ତି, ଏ ପ୍ରକାର ଯେଉଁ ମାହୋଲ ଆପଣ କିପରି ଦେଖୁଛନ୍ତି?
ମୋତେ ତ ବହୁତ ଭଲ ଲାଗୁଛି, ଯେହେତୁ ଆମ ଟିମ୍ ଫାଇନାଲକୁ ଉନ୍ନୀତ ହେଇଛି। ତାପରେ ଆମ ପିଲାମାନେ ବହୁତ ଭଲ ଖେଳିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ଚାହୁଁଛୁ ଯେ ଆଜି ଆମେ ଭଲ ଖେଳିବୁ ଆଉ ଟ୍ରଫି ଜିତିକି ହିଁ ଯିବୁ।
କେତେ ରନ୍ର ଲକ୍ଷ୍ୟ ରଖିଛନ୍ତି?
ଆମ ଲକ୍ଷ୍ୟ, ଆମେ ଯଦି ବ୍ୟାଟିଂ କରୁ ତ ପ୍ରଥମେ ଆମେ 180 ଟାର୍ଗେଟରେ ନେଇ ଖେଳିବୁ, ବୋଲିଂରେ ତାପରେ ଦେଖିବୁ।
ସିଧାସଳଖ ଆପଣ ଶୁଣିପାରୁଥିଲେ, ସେ 20 ଓଭରରେ 180 ଟାର୍ଗେଟ୍ ରଖି ଖେଳିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ସିଧାସଳଖ ଦେଖିବା ଆଜିର ମ୍ୟାଚ୍ର ଫଳାଫଳ କ'ଣ ହେଉଛି। ଭଦ୍ରକରୁ ସୁଦେଶ ପରିଡ଼ାର ରିପୋର୍ଟ, ଓଡ଼ିଶା ହାଇଲାଇଟ୍।